ଆପଣଙ୍କର ପରିଚୟ ଦେଇକରି କହନ୍ତୁ, ଆଜି ଆମେ ତିଖାଲି ଡ୍ୟାମ୍କୁ ବୁଲିବାକୁ ଆସିଥିଲେ, କ'ଣ କ'ଣ ଦେଖିଲେ, କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ଅସୁବିଧା ଅଛି କହନ୍ତୁ।
ଆଜ୍ଞା ନମସ୍ତେ, ମୋର ନାଁ ସଂଯୋଗ ବାଗ। ଆଉ ଆଜି ତିଖାଲି ଡ୍ୟାମ୍କେ ବୁଲବା ଲାଗି ଆମେ ଆସିଥିଲୁ। ଟୋଟାଲ୍ ଫ୍ୟାମିଲି ଧରିକରି ଆସିଛୁ ଆମର କ୍ୟାମ୍ପସ୍ର, ଲକ୍ଷ୍ମୀ କ୍ୟାମ୍ପସ୍ରୁ। ଇନେ ବହୁତ ସୁବିଧା ଅଛେ ଆଉ ନୂଆପଡ଼ା ଜିଲ୍ଲାର ଏଇଟା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳ ଆପଣ ଜାଣିଛନ୍। ବଟ୍ ଦୁଇ ପାର୍ଟସରେ ଭାଗ ହେଇଛେ ତିଖାଲି। ସିଆଡ଼େ ଯେନ୍ ମନ୍ଦିର ଅଛେ, ସେ ଏରିଆରେ ସବୁ ବଗିଚା ବି ଅଛେ। ଇନେ ବୋଟିଂ ଏରିଆରେ ପାଣିର ସୁବିଧା ଅଛି ଆର୍ ବହୁତ ଭଲ ହିସାବରେ ବୋଟିଂ ହଉଛେ। ବଟ୍ ଇନେ ଛୋଟିଆ ମୋଟିଆ କେତେଟା ଅସୁବିଧା ବି ଅଛେ, ଯେନ୍ଟାକି ଆମର ଲେଡ଼ିଜ୍ ମାନେ ଆସୁଛନ୍, ସେମାନଙ୍କର ଲାଗି ଯଦି ଟଏଲେଟ୍ ଫେସିଲିଟି ଥିତା, ପାଖେ ଗୋଟେ ଛୋଟିଆ ପୋଖରୀ ଅଛେ, ସେନେ ଯଦି ପାଇଡାଲ ବୋଟିଂର ଥିତା ବୋଲେ ଛୋଟ ଛୋଟ ଛୁଆମାନକେ ବି ନିଆ ହେଇପାରତା। ତାପରେ ଇ ଏରିଆରେ ଯେହେତୁ ବୋଟିଂ ହଉଛେ, ଇନେ ବହୁତ ଲୋକ ଏନ୍ଜୟ କରୁଛନ୍। ଏନ୍ଜୟ କରବା ଲାଗି ହେଲେ ଯେନ୍ ଫେସିଲିଟି, ବେସିକ୍ ଫେସିଲିଟି ଦରକାର, ଛୋଟିଆ ବଗିଚା ଗୋଟେ ହେବାର କଥା। ବହୁତଟେ ଜାଗା ଅଛେ, ଭାଷ୍ଟ ଫିଲ୍ଡ ଅଛେ, ସେଟା ଯଦି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଇକରି ସମସ୍ତଙ୍କର ସୁବିଧା ଦୃଷ୍ଟିରୁ ଯଦି ଗୋଟେ ପାର୍କ ବି କରିଦେତେ ବୋଲେ ବହୁତ ଭଲ ହେତା ଆଜ୍ଞା।